ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତ ବିଜେପି ଦଳର ମେଗା ମିଶ୍ରଣ ପର୍ବ, ପଦ୍ମ ଧରିଲେ 60ରୁ ଉର୍ଦ୍ଧ୍ବ ପରିବାର। ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତ ହରିଶପୁର ଗ୍ରାମରେ ବିଜେପି ଦଳ ପକ୍ଷରୁ ଏକ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଚରଦିଆ ପଞ୍ଚାୟତ ସଭାପତି ସୁନୀଲ ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ୟ ଦଳର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି 60 ପରିବାର ବିଧିବଦ୍ଧ ଭାବେ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ଦଳର ବରିଷ୍ଠ ନେତା ଗାନ୍ଧୀ ମଣ୍ଡଳ, ପରିତୋଷ ଜେନା, ପ୍ରଫୁଲ୍ଲ ନାୟକ, ଖୋକନ ସିଂ, ଶୁଭମଲ ଜେନା, ମାଖଲ ଜେନା, ପଞ୍ଚାନନ ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଆମର 60ରୁ ଉର୍ଦ୍ଧ୍ବ ପରିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସାରା ବିଶ୍ୱର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଯାହାର ଯଶସ୍ୱୀ ନେତା, ବିଶ୍ୱର ନେତା ନରେନ୍ଦ୍ର ଭାଇ ମୋଦି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 9, 9.5 ବର୍ଷର କାର୍ଯ୍ୟକଳାପ ଉପରେ ସମସ୍ତେ ଅନୁଭୂତ ହୋଇ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଚାନ୍ଦବାଲି ବିଧାନସଭାର ବିକାଶ ପାଇଁ ଏବଂ ଏ ଦଳକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆଜି 60ରୁ ଉର୍ଦ୍ଧ୍ବ ପରିବାର ସାମିଲ ହେଇଛନ୍ତି ଏବଂ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଚରଦିଆ ପଞ୍ଚାୟତ ଏବଂ ଚାନ୍ଦବାଲି ବିଧାନସଭା ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ।
ଆଜିର ଯେଉଁ ମିଶ୍ରଣ ପର୍ବ, ଆଜି ଆମର ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ଉପସ୍ଥିତିରେ ଆଜି ପ୍ରାୟ 60ର ଉର୍ଦ୍ଧ୍ବ ପରିବାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଯୁବକମାନଙ୍କର ହସ ଖୁସିରେ ଆଜି ଉଲ୍ଲାସ ବହୁଛି, ଯାହାକି ଆମକୁ ସଂକେତ ଦେଉଛି ଆଗାମୀ ଦିନରେ ଆହୁରି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଏର 24 ନିର୍ବାଚନରେ ଆମେ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆମେ ସେଇ ଭୋଟ ମୁନରେ ଜବାବ ଦେବୁ। ଇଏ ମୋର ଦୃଢ଼ ଶପଥ ରହୁଛି। ଏବଂ ଚରଦିଆ ପଞ୍ଚାୟତରେ ଯେଉଁ ଭାରତୀୟ ଜନତା ପାର୍ଟିକୁ ଅବହେଳିତ କରିଚାଲିଛି, ତାହା ମଧ୍ୟ ଆମର ଏଇ ୟଙ୍ଗ ଷ୍ଟାଫ୍ ନିଶ୍ଚୟ ଜବାବ ଦେବେ ଏବଂ ସାମ୍ନା ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ହସି ଖୁସିକି ଏ ପଞ୍ଚାୟତକୁ ଦଖଲ କରିବୁ ବୋଲି ମୋର ଦୃଢ଼ ଆଶା ଓ ଭରସା। ଆଜିର ଯେଉଁ ମିଶ୍ରଣ ପର୍ବ, ଆଜି ଆମର ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ଉପସ୍ଥିତିରେ ଆଜି ପ୍ରାୟ 60ର ଉର୍ଦ୍ଧ୍ବ ପରିବାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଯୁବକମାନଙ୍କର ହସ ଖୁସିରେ ଆଜି ଉଲ୍ଲାସ ବହୁଛି, ଯାହାକି ଆମକୁ ସଂକେତ ଦେଉଛି ଆଗାମୀ ଦିନରେ ଆହୁରି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଏର 24 ନିର୍ବାଚନରେ ଆମେ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆମେ ସେଇ ଭୋଟ ମୁନରେ ଜବାବ ଦେବୁ। ଇଏ ମୋର ଦୃଢ଼ ଶପଥ ରହୁଛି। ଏବଂ ଚରଦିଆ ପଞ୍ଚାୟତରେ ଯେଉଁ ଭାରତୀୟ ଜନତା ପାର୍ଟିକୁ ଅବହେଳିତ କରିଚାଲିଛି, ତାହା ମଧ୍ୟ ଆମର ଏଇ ୟଙ୍ଗ ଷ୍ଟାଫ୍ ନିଶ୍ଚୟ ଜବାବ ଦେବେ ଏବଂ ସାମ୍ନା ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ହସି ଖୁସିକି ଏ ପଞ୍ଚାୟତକୁ ଦଖଲ କରିବୁ ବୋଲି ମୋର ଦୃଢ଼ ଆଶା ଓ ଭରସା।
Bureau report, Utkal 24 news, Chandbali.